କୋରେଇ ଥାନା ଅଧିକାରୀଙ୍କୁ ଡିଜିପିଙ୍କ ପ୍ରଶଂସା ଡିସ୍କ ଆୱାର୍ଡ଼। ଓଡ଼ିଶା ପୋଲିସ ପକ୍ଷରୁ ଆୟୋଜିତ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବରେ ଯାଜପୁର ଜିଲ୍ଲା କୋରେଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କୁ ଡିଜିପିଙ୍କ ପ୍ରଶଂସା ଡିସ୍କ ଆୱାର୍ଡ଼ ପ୍ରଶଂସା ପତ୍ର ପ୍ରଦାନ କରାଯାଇଛି। ତାଙ୍କର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା, ସମର୍ପଣ ଓ ଦୃଢ଼ କର୍ତ୍ତବ୍ୟବୋଧକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅପରାଧ ଚିହ୍ନଟ ଓ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ବଜାୟ ରଖିବା ସହ ସାଧାରଣ ଲୋକଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଓ କାର୍ଯ୍ୟଦକ୍ଷତା ପାଇଁ ଏହି ପଦକ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଶ୍ରୀ ତ୍ରିପାଠୀ ପ୍ରଥମେ କୋରାପୁଟ ଜିଲ୍ଲାର ଜୟପୁର ଓ ବିଭିନ୍ନ ଥାନାରେ ସଫଳତା କାର୍ଯ୍ୟ କରିବା ସହିତ ନକ୍ସଲ ଦମନରେ ମୁଖ୍ୟ ଭୂମିକା କାର୍ଯ୍ୟ କରିଥିଲେ। ଯାଜପୁର ଜିଲ୍ଲାର ଧର୍ମଶାଳା କୋରେଇ ଥାନା ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ଓ ସାଇବର ଅପରାଧୀମାନଙ୍କୁ କାବୁ କରିଥିଲେ। ଯାଜପୁର ଜିଲ୍ଲାରେ ବଡ଼ ବଡ଼ କ୍ରାଇମ୍ ଘଟିଲେ ଯାଜପୁର ଏସ୍ପିଙ୍କ ଗଠିତ ସ୍ପେଶାଲ ଟିମ୍ର ନେତୃତ୍ୱ ନେଇ ସଫଳତା ସହ ଅପରାଧୀମାନଙ୍କୁ ଗିରଫ କରିବାର ସିଦ୍ଧହସ୍ତ ଶ୍ରୀ ତ୍ରିପାଠୀ ଯାଜପୁର ଏସ୍ପି ଶ୍ରୀ ୟଶ ପ୍ରତାପ ଶ୍ରୀମଲଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ବେଷ୍ଟ ପୋଲିସ ଇନ୍ସପେକ୍ଟରରେ ସମ୍ମାନିତ ହୋଇ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ ଶ୍ରୀ ତ୍ରିପାଠୀଙ୍କୁ ପ୍ରଶଂସା ଡିସ୍କ ଆୱାର୍ଡ଼ ପ୍ରଦାନ କରିଥିଲେ। ଏହି ସମ୍ମାନ କୋରେଇ ଥାନା ପୋଲିସ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିବା ବେଳେ ତାଙ୍କର ସହକର୍ମୀ ଓ କୋରେଇବାସୀମାନେ ଶୁଭେଚ୍ଛା ଜଣାଇଛନ୍ତି ଓ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଅଭିନନ୍ଦନର ସୁଅ ଛୁଟିଛି। ଜିଲ୍ଲାର ଏକମାତ୍ର ଇନ୍ସପେକ୍ଟର ଭାବେ ଶ୍ରୀ ତ୍ରିପାଠୀ ଏହି ଆୱାର୍ଡ଼ ପାଇଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।